Good morning friends, welcome to my channel. You are watching PK Knowledge Hub. Friends, ଆଜି ଚାଲନ୍ତୁ ଦେଖିବା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର କଟଅଫ୍। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଆସ୍ପିରାଣ୍ଟସ୍ ମାନେ ମୋତେ ରିକ୍ୱେଷ୍ଟ କରିଥିଲେ। ତାହେଲେ ତାଙ୍କ ରିକ୍ୱେଷ୍ଟକୁ ରଖିକି ଦେଖନ୍ତୁ, ମୁଁ ଲେଟରକୁ ଖୋଜିକି ବାହାର କଲି। ତାହେଲେ ଲେଟରରେ କ'ଣ ଥିଲା? ଲେଟର ନମ୍ବର ଥିଲା ଆପଣଙ୍କର 2728, 30 May 2021, Office of the Chief District Medical and Public Health Officer, Subarnapur. Okay, ତାହେଲେ ଯେମିତି ସବୁ ଲେଟରରେ ଥାଏ ନା, ଏଇଠି ଗୋଟେ ଲିଷ୍ଟ ଏନକ୍ଲୋଜ୍ଡ ହେଇକି ଅଛି ଏବଂ ସମସ୍ତଙ୍କ ସାଲାରୀ 10,000, ସେଇ ଜିନିଷ ହିଁ ଏଠି ଲେଖା ହେଇଛି। In pursuance of notification number 493 OSSSC dated 7 March 2021, the following candidates mentioned as under are hereby provisionally appointed as government contractual nursing officer with consolidated remuneration of 10,000 per month. Okay, ସେତେବେଳେ ନର୍ସିଂ ଅଫିସର ମାନଙ୍କର 10,000 ସାଲାରୀ ଥିଲା। ପରେ ତାପରେ ଇନିସିଆଲ୍ ଆପଏଣ୍ଟ ହେଲା, ତାପରେ କିଛି ଦିନ ପରେ ଆପଣଙ୍କର ରେଗୁଲାରାଇଜେସନ୍ ହେଲା। ବର୍ତ୍ତମାନ ତାଙ୍କର ସାଲାରୀ ପ୍ରାୟ ସମସ୍ତଙ୍କର 41 ପାଖାପାଖି ଅଛି। ଆପଣମାନେ ଦେଖିପାରିବେ, ମୋର ଗୋଟେ ଭିଡ଼ିଓରେ ତାଙ୍କର ପେ ସ୍ଲିପ୍ ମଧ୍ୟ ମୁଁ ଆଡ଼୍ କରିଛି। ଆଉ ଯେଉଁମାନେ CHO ଭାବରେ ନିଯୁକ୍ତି ପାଇଥିଲେ ନର୍ସିଂ ଅଫିସର ପରେ, ତାଙ୍କ ସାଲାରୀ ଆଉ 10-12 ହଜାର ଟଙ୍କା ଅଧିକ ଇନସେଣ୍ଟିଭ୍ ଅଛି ତାଙ୍କର। ତାହେଲେ ତାଙ୍କର ରିଏଲ୍ ଡିଫରେନ୍ସଟା ଆପଣ ଦେଖିପାରିବେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ଯାଇକି। ଅଲରେଡ଼ି ମୁଁ ତା'ର ଭିଡ଼ିଓ ପବ୍ଲିଶ କରିଛି। ଓକେ, ତାହେଲେ ଚାଲନ୍ତୁ ଯିବା ଲିଷ୍ଟକୁ, କିଏ କିଏ ସିଲେକ୍ଟ ହେଇଥିଲେ, କେତେ ଜଣ ଟୋଟାଲ୍ ସିଲେକ୍ଟ ହେଇଥିଲେ, ସବୁ କିଛି ଜାଣିବା। ତାହେଲେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟର ଭିଡ଼ିଓ ଯାଏଁ ଆସିନି, ପ୍ଲିଜ୍ ଟିକେ ୱେଟ୍ କରନ୍ତୁ, ଆସିବ ସବୁ ଡିଷ୍ଟ୍ରିକ୍ଟର। ଓକେ, ଚାଲନ୍ତୁ ତାହେଲେ ଲିଷ୍ଟକୁ। ଦେଖନ୍ତୁ, ଯିଏ ଫାଷ୍ଟରେ ଥିଲେ ସିରିଏଲ୍ ନମ୍ବର 1ରେ ନିବେଦିତା ପାଣିଗ୍ରାହୀ। ଓକେ, ଯାହାଙ୍କର କ୍ୟାଟେଗୋରୀ ଥିଲା UR women. Okay, ତାହେଲେ ତାଙ୍କର ରୋଲ୍ ନମ୍ବର ଏଇଠି ଦିଆଯାଇ ନାହିଁ, ତେଣୁ ତାଙ୍କ ନେମ୍ ଅନୁସାରେ ଆମେ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଓକେ, ତାହେଲେ ଚାଲନ୍ତୁ ଦେଖିବା ତାଙ୍କ ମାଷ୍ଟର ମେରିଟ୍ ଲିଷ୍ଟରେ ସର୍ଚ୍ଚ କରିକି କେତେ ମାର୍କ ଥିଲା ତାଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ରୋଲ୍ ନମ୍ବର ଏବଂ ନେମ୍ ମ୍ୟାଚ୍ କରିଛି। ରୋଲ୍ ନମ୍ବର ଥିଲା ତାଙ୍କର 295500031, ଯିଏକି UR women କାଟେଗୋରୀକୁ ବିଲଙ୍ଗ କରୁଥିଲେ। ଏବେ ଦେଖନ୍ତୁ, ତାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା 309। ଓକେ, ଷ୍ଟେଟ୍ରେ ସେ ଆପଣଙ୍କର 309 ସିରିଏଲରେ ଥିଲେ। ତାଙ୍କର ମାର୍କ ଥିଲା 63.5। ଓକେ, ତାହେଲେ ଯିଏ ହାଏଷ୍ଟ ମାର୍କ ରଖିଥିଲେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ, ତାଙ୍କର ହାଏଷ୍ଟ ମାର୍କ ଥିଲା ଆପଣଙ୍କର 63.5। ତାହେଲେ ନେକ୍ସଟ ଆମେ କ'ଣ କରିବା ନା ଲିଷ୍ଟର ଲାଷ୍ଟ ଆଡ଼କୁ ଯିବା। ଲାଷ୍ଟ ଆଡ଼େ ଗଲେ ଆମେ କ'ଣ ଜାଣିପାରିବା ନା ଯେଉଁ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେ କେତେ ମାର୍କ ରଖିଥିଲେ, ଯାହାଫଳରେ କି ଆମେ କଟ୍ ଅଫ୍ କାଲକୁଲେଟ୍ କରିପାରିବା। ଚାଲନ୍ତୁ ତାହେଲେ ପୁଣି ଥରେ ଫେରିଯିବା ସେ ଲିଷ୍ଟକୁ। ଦେଖନ୍ତୁ, ଡକୁମେଣ୍ଟର ପୁରା ଲାଷ୍ଟକୁ ଯିବା, ଦେଖିବା ଟୋଟାଲ୍ କେତେ ଜଣ ସୁବର୍ଣ୍ଣପୁର ପାଇଁ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଡକୁମେଣ୍ଟ ପୁରା ଲାଷ୍ଟ ଯାଏଁ ପଳାଇ ଆସିଛି। ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର 80 ସିରିଏଲ୍ ପର୍ଯ୍ୟନ୍ତ ଯାଇଛି। 80 ସିରିଏଲ୍ରେ ଯିଏ ଅଛନ୍ତି ଗଲାରୀ ରାଣୀ ମିଞ୍ଜ। ଓକେ, ତାହେଲେ ଟୋଟାଲ୍ ଆପଣ କହିପାରିବେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ 80 ଜଣ ନର୍ସିଂ ଅଫିସର ଲାଷ୍ଟ ଇୟର୍ ଆପଣଙ୍କର ସିଲେକ୍ଟ ହେଇଥିଲେ ଟୋଟାଲ୍। ଓକେ, ତାହେଲେ ସବୁଠୁ ଲାଷ୍ଟରେ ଯିଏ ଥିଲେ, ସିଏ ଥିଲେ ST women କାଟେଗୋରୀର କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ମାର୍କ ଜାଣିଲେ ଆମେ ଜାଣିପାରିବା କି ST women cut off କେତେ ଯାଇଥିଲା। ଓକେ, ତାହେଲେ ତାଙ୍କ ନାଁକୁ ଯାଇକି ସର୍ଚ୍ଚ କରିବା। ଦେଖନ୍ତୁ, ଗଲାରିଆ ରାନୀ ମିଞ୍ଜ। ଓକେ, ST women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି। ତାଙ୍କ ରୋଲ୍ ନମ୍ବର ନାହିଁ, ତେଣୁ ନେମ୍ ଅନୁସାରେ ଆମେ ସର୍ଚ୍ଚ କରିବା। ତାଙ୍କ ନେମ୍ ଜାଣିଲେ ଆମେ ଜାଣିପାରିବା କି ST women cut off କେତେ ଯାଇଥିଲା ଲାଷ୍ଟ ଇୟର୍ ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ମ୍ୟାଚ୍ କରିଛି, ଗଲାରିଆ ରାନୀ ମିଞ୍ଜ। ତାଙ୍କ ରୋଲ୍ ନମ୍ବର ଥିଲା 295500084। ST women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି। ତାଙ୍କ ମାର୍କ ଥିଲା ଫ୍ରେଣ୍ଡସ୍ 30 ଏବଂ ସେ ଷ୍ଟେଟ୍ରେ ଆପଣଙ୍କର 7243 ର୍ୟାଙ୍କରେ ଥିଲେ। ତାମାନେ ଆପଣ କହିପାରିବେ ST women କାଟେଗୋରୀର ପିଲାମାନେ ଯେଉଁମାନେ 30 ମାର୍କରୁ ଉପରେ ରଖିଥିଲେ ଲାଷ୍ଟ ଇୟର୍ ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ, ସେମାନେ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। ଓକେ, ଏବେ ଚାଲନ୍ତୁ ଖୋଜିବା କି ST mail candidate ଯଦି ଥିଲେ, ତାଙ୍କ ମାର୍କ କେତେ ଥିଲା ଦେଖିବା। ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ, ପୁଣି ଥରେ ତାଙ୍କ ନାମ ଆଗରେ ଖୋଜିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ST women ଏଇଠି ଶେଷ ହୋଇଯାଇଛି। ST women ତା ତଳକୁ କେହି ବି ST mail candidate ନାହାନ୍ତି। ତେଣୁ ଯିଏ ତା ଉପରେ ଅଛନ୍ତି, ସିଏ ହେଲେ SC women କାଟେଗୋରୀର। ଓକେ, SC ଓମେନ୍ର କଟଅଫ୍ କେତେ ଯାଇଥିଲା, ତାହେଲେ ଏବେ ଆମେ ସର୍ଚ୍ଚ କରିବା SC women. Okay, SC ଓମେନ୍ର କଟଅଫ୍ କେତେ ଯାଇଥିଲା ଜାଣିବା ପାଇଁ ଆମେ SC women ଯିଏ ଥିଲେ ମମତା ନାଗ ଲାଷ୍ଟରେ, ତାଙ୍କ ମାର୍କକୁ ସର୍ଚ୍ଚ କରିବା। ତାଙ୍କ ମାର୍କ ଯଦି ଆମେ ଜାଣିଗଲେ, ତାହେଲେ ଆମେ ଜାଣିପାରିବା କି SC women cut off କେତେ ଯାଇଥିଲା ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତାହେଲେ ଚାଲନ୍ତୁ ତାଙ୍କ ନେମ୍କୁ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ମ୍ୟାଚ୍ କରିଛି, ମମତା ନାଗ, ଯାହାଙ୍କର ରୋଲ୍ ନମ୍ବର ଥିଲା 05550000355, ଯିଏକି SC women କାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ଷ୍ଟେଟ୍ ର୍ୟାଙ୍କ ଥିଲା ତାଙ୍କର 7228। ଓକେ, ତାହେଲେ ତାଙ୍କ ମାର୍କ କେତେ ଥିଲା? ଭେରି ଇମ୍ପୋର୍ଟାଣ୍ଟ, ତାଙ୍କ ମାର୍କ ଥିଲା 30। ଓକେ, ତାହେଲେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ଯେଉଁମାନେ ବି 30 ମାର୍କରୁ ଅଧିକ ରଖିଥିଲେ SC women କାଟେଗୋରୀର ପିଲାମାନେ, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ଲାଷ୍ଟ ଇୟର୍ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା SC mail କାଟେଗୋରୀର ଯଦି କିଏ ଅଛନ୍ତି, ସର୍ଚ୍ଚ କରିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡ, SC mail candidate ଜଣେ ଅଛନ୍ତି ଆମ ସାମ୍ନାରେ, SC mail. Okay, ସିଏ ହେଉଛନ୍ତି ପ୍ରଶାନ୍ତ ତାଜନ। ଓକେ, ଯାହାଙ୍କ ସିରିଏଲ୍ ହେଉଛି 68 ସିରିଏଲ୍। ଓକେ, ତାହେଲେ ତାଙ୍କ ମାର୍କ ଜାଣିଲେ ଆମେ ଜାଣିପାରିବା କି SC mail cut-off କେତେ ଯାଇଥିଲା ଲାଷ୍ଟ ଇୟର୍ ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତାହେଲେ ତାଙ୍କ ନେମ୍କୁ ପୁଣି ଥରେ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ମ୍ୟାଚ୍ କରିଛି, ପ୍ରଶାନ୍ତ ତାଜନ, ଯାହାଙ୍କର ଆପଣଙ୍କର ରୋଲ୍ ନମ୍ବର ଥିଲା 3055000884। SC mail କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି। ତାଙ୍କ ମାର୍କ ଥିଲା ଫ୍ରେଣ୍ଡସ୍ 31.25 ଏବଂ ତାଙ୍କ ଷ୍ଟେଟ୍ ର୍ୟାଙ୍କ ଥିଲା 6960। ଓକେ, ତାହେଲେ SC mail category ପିଲାଙ୍କର କଟଅଫ୍ ଯାଇଥିଲା କେତେ? 31.25। ଯେଉଁ ପିଲାମାନେ ବି 31.25ରୁ ଅଧିକ ମାର୍କ ରଖିଥିଲେ ଲାଷ୍ଟ ଇୟର୍ SC mail କାଟେଗୋରୀର, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତାହେଲେ ଇଏ ତ ଥିଲା ଫ୍ରେଣ୍ଡସ୍ SC। SC ପରେ ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଥିବେ SEBC। Okay, SEBC women. ତାହେଲେ SEBC women candidate କିଏ ଲାଷ୍ଟରେ ଥିଲେ ଏବଂ ତାଙ୍କ ମାର୍କ କେତେ ଥିଲା, ଚାଲନ୍ତୁ ସର୍ଚ୍ଚ କରିବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ SEBC women candidate ଯିଏ ଅଛନ୍ତି ଆପଣଙ୍କର 59 ସିରିଏଲରେ ସୁଶ୍ରୀ ସୁଜାତା ମହାନ୍ତ। ଓକେ, ଯିଏକି ଆପଣ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ ଜବ୍ ପାଇଛନ୍ତି ସୁବର୍ଣ୍ଣପୁରରେ। ତେଣୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ନା କିଏ କେଉଁ ଡିଷ୍ଟ୍ରିକ୍ଟର ଥାଆନ୍ତୁ ନା କାହିଁକି, କେଉଁଠି ବି ଜବ୍ ହେଇପାରେ। ତେଣୁ ସବୁ ଡିଷ୍ଟ୍ରିକ୍ଟର କଟଅଫ୍ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ବୋଲି ମୁଁ ଭାବୁଛି କିମ୍ବା ନିହାତି ଇମ୍ପୋର୍ଟାଣ୍ଟ। ତାହେଲେ SEBC women କାଟେଗୋରୀରେ ଥିଲେ ସିଏ ଲାଷ୍ଟରେ, ତାହେଲେ ତାଙ୍କ ମାର୍କ କେତେ ଥିଲା, ଚାଲନ୍ତୁ ଯାଇକି ଆମେ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ରୋଲ୍ ନମ୍ବର ଏବଂ ନେମ୍ ମ୍ୟାଚ୍ କରିଛି। ରୋଲ୍ ନମ୍ବର ଥିଲା ତାଙ୍କର 1855000221, ସୁଶ୍ରୀ ସୁଜାତା ମହାନ୍ତ, ଯିଏକି କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତାଙ୍କ ଆପ୍ଲିକେସନ୍ ନମ୍ବରରୁ ମଧ୍ୟ ଜଣାପଡ଼ୁଛି। SEBC women କାଟେଗୋରୀରେ ସେ ଥିଲେ। ତାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା 5176। ଓକେ, ଏବଂ ତାଙ୍କ ମାର୍କ ଥିଲା ଫ୍ରେଣ୍ଡ 37। ଓକେ, ତାମାନେ ଆପଣ କହିପାରିବେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର SEBC women cut-off ଯାଇଥିଲା ଆପଣଙ୍କର 37। ଯେଉଁ SEBC women ପିଲାମାନେ 37ରୁ ଅଧିକ ମାର୍କ ରଖିଥିଲେ ଲାଷ୍ଟ ଇୟର୍ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ। ଓକେ, ତାହେଲେ ନେକ୍ସଟ ଆମେ ଖୋଜିବା କାହାକୁ ନା SEBC mail candidate କିଏ ଅଛନ୍ତି। ଓକେ, ତାହେଲେ ଚାଲନ୍ତୁ ଖୋଜିବା SEBC mail candidate କିଏ ଅଛନ୍ତି। ଦେଖନ୍ତୁ, SEBC mail candidate ମଧ୍ୟ ଆମ ସାମ୍ନାରେ ବିଭୁଦେନ୍ଦ୍ର ପ୍ରତାପ ବିଶ୍ୱାଳ, ଯିଏକି SEBC mail କାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ତାଙ୍କ ଘର ଫ୍ରେଣ୍ଡସ୍ ଦେଖିପାରିବେ ଆପଣ କେନ୍ଦ୍ରାପଡ଼ା। ଓକେ, କିନ୍ତୁ ସେ ସିଲେକ୍ଟ ହେଇଛନ୍ତି ସୁବର୍ଣ୍ଣପୁରରେ। ତାହେଲେ ତାଙ୍କ ମାର୍କ ଆମେ ଜାଣିଲେ ଆମେ ଜାଣିପାରିବା କି SEBC mail cut-off କେତେ ଯାଇଥିଲା ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା ତାଙ୍କ ନେମ୍କୁ ଏବଂ ଜାଣିପାରିବା ତାଙ୍କର ମାର୍କ କେତେ ଥିଲା ଏବଂ ତାପରେ ଜାଣିବା କଟଅଫ୍ କେତେ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆମେ ପାଇଯାଇଛୁ, ବିଭୁଦେନ୍ଦ୍ର ପ୍ରତାପ ବିଶ୍ୱାଳ। ତାଙ୍କ ରୋଲ୍ ନମ୍ବର ଥିଲା 1755000128। କେନ୍ଦ୍ରାପଡ଼ାର ତାଙ୍କର ଆପ୍ଲିକେସନ୍ ନମ୍ବର ଜଣାପଡ଼ୁଛି। ସିଏ SEBC mail କାଟେଗୋରୀର କ୍ୟାଣ୍ଡିଡେଟ୍ ଥିଲେ ଏବଂ SEBCରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା 5167। ଓକେ, ଯାହାଙ୍କର ମାର୍କ ଥିଲା ଆପଣଙ୍କର 37। ତାମାନେ କଟଅଫ୍ରେ ବେଶୀ ଡିଫରେନ୍ସ ନଥିଲା, ୟାଙ୍କର ମଧ୍ୟ 37 ଯାଇଥିଲା। ଯେଉଁ SEBC mail ପିଲାମାନେ 37ରୁ ଅଧିକ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ଆପଣଙ୍କର ନର୍ସିଂ ଅଫିସର ଭାବରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣିଥିବେ ଅନରିଜର୍ଭ ଓମେନ୍ ଆମେ ଖୋଜିବା। ଅନରିଜର୍ଭ ଓମେନ୍ କଟଅଫ୍ କେତେ ଯାଇଥିଲା ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। ଓକେ, ଦେଖନ୍ତୁ, ଯିଏ ଥିଲେ ଅନରିଜର୍ଭ ଓମେନ୍ ଆପଣଙ୍କର 48 ସିରିଏଲରେ ଇତିସ୍ମିତା ସାହୁ, ଯିଏକି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କ ମାର୍କ ଥିଲା ଫ୍ରେଣ୍ଡସ୍ କେତେ, ଜାଣିବା ଆମେ ମାଷ୍ଟର ମେରିଟ୍ ଲିଷ୍ଟକୁ ଗଲା ପରେ। ଓକେ, ଇଏ UR women ଥିଲେ। ଓକେ, ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା ତାଙ୍କ ନେମ୍କୁ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଏ କଟକ ଡିଷ୍ଟ୍ରିକ୍ଟରୁ ଥିଲେ, ତାଙ୍କ ନେମ୍ ମ୍ୟାଚ୍ କରିଛି ଇତିସ୍ମିତା ସାହୁ। ତାଙ୍କ ରୋଲ୍ ନମ୍ବର ଥିଲା 0755000565। CU ମାନେ କଟକରୁ ସେ ଥିଲେ ଜଣାପଡ଼ୁଛି। ତାଙ୍କ ଡେଟ୍ ଅଫ୍ ବାର୍ଥ ମଧ୍ୟ ମ୍ୟାଚ୍ କରିଛି। ତେଣୁ ସେ UR women କାଟେଗୋରୀର ଥିଲେ ଏବଂ ତାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା ଆପଣଙ୍କର 4060। ଓକେ, 4060 ଥିଲା ଏବଂ ତାଙ୍କର ମାର୍କ ଥିଲା ଫ୍ରେଣ୍ଡସ୍ 40। ଓକେ, ତାମାନେ ଆପଣ କହିପାରିବେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର କଟଅଫ୍ ଟିକେ କମ୍ ଯାଇଥିଲା, କାହିଁକିନା ଆମେ ଅଦର ଡିଷ୍ଟ୍ରିକ୍ଟର ଦେଖୁଛୁ 48, 49 ଯାଇଥିଲା UR ଓମେନ୍ର। ତାହେଲେ ଆପଣ କହିପାରିବେ କି ତାହେଲେ 40 ମାର୍କରୁ ଯେଉଁମାନେ ଅଧିକ ରଖିଥିଲେ ଅନରିଜର୍ଭ ପିଲାମାନେ କିମ୍ବା ଅନରିଜର୍ଭ ଓମେନ୍ ପିଲାମାନେ, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଇୟର୍। ଓକେ, ନେକ୍ସଟ ଚାଲନ୍ତୁ ଖୋଜିବା UR mail ଯଦି କିଏ ଅଛନ୍ତି। ତାହେଲେ UR ମେଲ୍ର ମଧ୍ୟ ଟିକେ କନଫର୍ମ ହେଇଯିବା କେତେ ଯାଇଥିଲା କଟଅଫ୍। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, UR mail ମଧ୍ୟ ଆମ ସାମ୍ନାରେ ଅଛନ୍ତି। 45 ସିରିଏଲରେ ଯିଏ ଥିଲେ ଅଭୟ କୁମାର ତ୍ରିପାଠୀ। ଓକେ, ଯିଏକି UR mail କାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ବଲାଙ୍ଗୀର ଡିଷ୍ଟ୍ରିକ୍ଟର, କିନ୍ତୁ ଜବ୍ କରୁଛନ୍ତି ଆପଣଙ୍କର ସୁବର୍ଣ୍ଣପୁରରେ। ଓକେ, ତାହେଲେ ଚାଲନ୍ତୁ ତାଙ୍କ ନେମ୍କୁ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ ଏବଂ ଦେଖିବା ତାଙ୍କର କେତେ ମାର୍କ ଥିଲା। ଓକେ, ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ନେମ୍ ମ୍ୟାଚ୍ କରିଛି, ଅଭୟ କୁମାର ତ୍ରିପାଠୀ, ଯିଏକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଥିଲେ। ତାଙ୍କ ଆପ୍ଲିକେସନ୍ ନମ୍ବରରୁ ମଧ୍ୟ ଜଣାପଡ଼ୁଛି। ତାଙ୍କ ରୋଲ୍ ନମ୍ବର ଥିଲା 055500047। UR male କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି। ଡେଟ୍ ଅଫ୍ ବାର୍ଥ ମଧ୍ୟ ମ୍ୟାଚ୍ କରିଛି। ତାପରେ ତାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା ଆପଣଙ୍କର 4023, ଓକେ, 4023। ଏବଂ ତାଙ୍କ ମାର୍କଟା ଭେରି ଇମ୍ପୋର୍ଟାଣ୍ଟ। ତାଙ୍କ ମାର୍କ ଥିଲା ଫ୍ରେଣ୍ଡସ୍ 40.25। ତାହେଲେ 40.25 ଯେଉଁ ପିଲାମାନେ ରଖିଥିଲେ ଆପଣଙ୍କର, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଆପଣ କହିପାରିବେ ଅନରିଜର୍ଭ କଟଅଫ୍ ଆପଣଙ୍କର 40 ହିଁ ଯାଇଥିଲା ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲୁ ସୁବର୍ଣ୍ଣପୁରର କେଉଁ କାଟେଗୋରୀର କେତେ ଯାଇଥିଲା କଟଅଫ୍। ସେଇଭଳି ଅଦର ଡିଷ୍ଟ୍ରିକ୍ଟର ଯେଉଁ ଡିଷ୍ଟ୍ରିକ୍ଟ ବାକି ରହିଛି, ସେ ଡିଷ୍ଟ୍ରିକ୍ଟର ମଧ୍ୟ ଆମେ ଅତି ଶୀଘ୍ର ଜାଣିପାରିବା କାହାର କେତେ ଯାଇଥିଲା କଟଅଫ୍। ଆଉ ଯେଉଁ ଡିଷ୍ଟ୍ରିକ୍ଟର ଅଲରେଡ଼ି ଭିଡ଼ିଓ ପବ୍ଲିଶ ହେଇଛି, ଆପଣମାନେ ଯାଇକି ଦେଖନ୍ତୁ, ଯଦି ଆପଣ ସେ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଯଦି ସେ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁ ବି ନାହାନ୍ତି, ତାହେଲେ ମଧ୍ୟ ଯାଇକି ଦେଖନ୍ତୁ, କାହିଁକିନା କାହାର କେଉଁଠି ସିଲେକ୍ସନ୍ ହେବ ଏଯାଏଁ କେହି ଜାଣିନାହାନ୍ତି, ମାର୍କ ବେସିସ୍ରେ ହେବ। ଏବଂ ଆଉ ଗୋଟେ କଥା କହି ରଖୁଛି ଯେ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you.